ବର୍ଷ ବୟସରେ ପଦାର୍ପଣ କଲେ ଅବସରପ୍ରାପ୍ତ କେନ୍ଦ୍ରୀୟ ଅବକାରୀ ବିଭାଗର କର୍ମଚାରୀ ଚନ୍ଦ୍ରକାନ୍ତ ଦଳେଇ। ତାଙ୍କର ସହଧର୍ମିଣୀ ସରସ୍ବତୀ ଦଳେଇ 63 ବର୍ଷରେ ମଧ୍ୟ ପଦାର୍ପଣ କରିଛନ୍ତି। ଉଭୟଙ୍କର ଆଜି ଗୋଟିଏ ଦିନରେ ଜନ୍ମଦିନ ପାଳିତ ହୋଇଯାଇଛି। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଭୋଦର ବାସଭବନରେ ଶୁଭେଚ୍ଛୁ, ବିଶିଷ୍ଟ ବ୍ୟକ୍ତି, ସମାଜସେବୀ ତଥା କବିରାଜ କୁଳମଣି ସାହୁ ମେମୋରିଆଲ ଟ୍ରଷ୍ଟ, ଚାରିଛକ ପ୍ରେସ୍ କ୍ଲବ ପକ୍ଷରୁ ଚନ୍ଦ୍ରକାନ୍ତ ଓ ସରସ୍ବତୀଙ୍କୁ ଫୁଲଗୁଚ୍ଛ ଓ ଉତ୍ତରୀୟ ଦେଇ ଜନ୍ମଦିନର ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ। ଚାରିଛକ ଅଞ୍ଚଳର ସମାଜସେବୀ ଡକ୍ଟର କେଦାରନାଥ ସାହୁ, ନିରଞ୍ଜନ ସାହୁ, ଡକ୍ଟର ସନ୍ତୋଷ କୁମାର ମିତ୍ର, ପ୍ରଫେସର ଗୋପୀନାଥ କର, ସନାତନ ପାତ୍ର, ନିରଞ୍ଜନ ମୁରଲୀ ଭାରତୀ, ନିରଞ୍ଜନ ଦାସ, ଆର୍ତ୍ତତ୍ରାଣ ଭୋଇ, ଆଶୁତୋଷ ସାହୁ ପ୍ରମୁଖ ଉପସ୍ଥିତ ରହି ଉଭୟଙ୍କୁ ଜନ୍ମଦିନର ଦୀର୍ଘାୟୁ ଓ ଶୁଭକାମନା ଜଣାଇଥିଲେ।
ଜୟନ୍ତୀ ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମାଦାତ୍ରୀ ସ୍ୱହା ସୁଧା ନମସ୍ତୁତେ। ଜୟ ମା ଭଗବତୀ ଦକ୍ଷିଣକାଳିକାୟ ନମୋ ନମଃ। ଏହି ଦକ୍ଷିଣକାଳୀଙ୍କର ପବିତ୍ର ଉତ୍ସବ ଦିନ ମୋର ଜନ୍ମ। ଏହି ପବିତ୍ର ଉତ୍ସବରେ ମୁଁ ମୋର ଆପଏଣ୍ଟମେଣ୍ଟ ପାଇଥିଲି ସେଣ୍ଟ୍ରାଲ ଏକ୍ସାଇଜ୍ ଡିପାର୍ଟମେଣ୍ଟରେ ଏବଂ ଏହି ପବିତ୍ର ଉତ୍ସବରେ ମଧ୍ୟ ମୋର last promotion Assistant Commissioner Central Excise Custom Service ଟ୍ୟାକ୍ସର ପାଇଥିଲି। ସେଥିପାଇଁ ମୁଁ ପ୍ରଥମେ ମାଆଙ୍କର ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣାଉଛି। ମୋର ଯେଉଁଦିନ ଜନ୍ମ 4/11/1955, ମୋ ସ୍ତ୍ରୀର 4/11/1959ରେ ଜନ୍ମ। ତେଣୁ ଆମର ଗୋଟିଏ ତାରିଖ ଏବଂ ଆମମାନଙ୍କର ରାଜଜଟକ ଥିବାରୁ ଆମେ ଦୁଇ ଜଣ ଯାକ ବାପାଙ୍କର କଥା ଅନୁଯାୟୀ ଆମେ ବୈବାହିକ ଜୀବନ ଅତିବାହିତ କରିଛୁ ଏବଂ ଆମର ତିନି ପୁତ୍ର ଏବଂ ଗୋଟିଏ ଝିଅ, ସମସ୍ତେ ଉଚ୍ଚ ପଦରେ ଅଧିଷ୍ଠିତ। ମୁଁ ଆଜି ବହୁତ ଚାରିଛକ ପ୍ରେସ୍ କ୍ଲବ୍, ଚାରିଛକର ଜ୍ଞାନୀ ଗୁଣୀ ଏବଂ ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତି ତଥା ମୋର ଶୁଭେଚ୍ଛୁମାନେ ଆସି ମୋ ଘରେ ମୋତେ ସମ୍ବର୍ଦ୍ଧନା କରୁଥିବାରୁ ମୁଁ ଦଳେଇ ପରିବାର ତରଫରୁ ସମସ୍ତଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜଣାଉଛି ଏବଂ ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରୁଛି।
ଆମ ଅଞ୍ଚଳର ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ଚନ୍ଦ୍ରକାନ୍ତ ମହୋଦୟଙ୍କ ଦଳେଇଙ୍କ ମହୋଦୟର ବାସଭବନରେ ଆମେ ପହଞ୍ଚି ଆଜି ଆମେ ବହୁତ ଖୁସି ଅନୁଭବ କରୁଛୁ। କବିରାଜ କୁଳମଣି ସାହୁ ମେମୋରିଆଲ ଟ୍ରଷ୍ଟ ଏବଂ ଚାରିଛକ ପ୍ରେସ୍ କ୍ଲବ୍ ଏବଂ ବିଶିଷ୍ଟ ସମାଜ ମାନେ ଶିକ୍ଷାବିତ୍ ଡକ୍ଟର ସନ୍ତୋଷ କୁମାର ମିତ୍ର, ପ୍ରଫେସର ଗୋପୀନାଥ କର, ସମାଜସେବୀ ତଥା କୃଷକ ନେତା ସନାତନ ପାତ୍ର, ମୁରଲୀ ବାବୁ ଏବଂ ପୂର୍ବତନ ସୈନିକ ତଥା ସୂଚନା ଅଧିକାର କର୍ମୀ ନିରଞ୍ଜନ ସାହୁ, ନିରଞ୍ଜନ ଦାସ, ଆର୍ତ୍ତତ୍ରାଣ ବାବୁ ଏବଂ ସମସ୍ତଙ୍କର ସହଯୋଗରେ ଆଜି ଆମେ ଦଳେଇ ସାରଙ୍କର ଜନ୍ମଦିନ ପାଳନ କରିବା ସଙ୍ଗେ ସଙ୍ଗେ ତାଙ୍କର ସହଧର୍ମିଣୀ ସରସ୍ୱତୀ ଦଳେଇଙ୍କର ମଧ୍ୟ ଆମେ ଜନ୍ମଦିନ ଆଜି ପାଳନ କରୁଛୁ। ଏଇଥିପାଇଁ ଯେ ଆମ ଅଞ୍ଚଳରେ କେତେକ ଶିକ୍ଷାନୁଷ୍ଠାନ, ଧର୍ମାନୁଷ୍ଠାନ ଏବଂ ଯେତେ ପ୍ରକାରର ସାମାଜିକ ସେବା ରହିଛି, ତାଙ୍କର ଉଲ୍ଲେଖନୀୟ ଅବଦାନ ରହିଛି।
ମୁଁ ଏ ବୋଧର ଗାଁକୁ 40 ବର୍ଷ ହେଲା ଆସିଲି। ଆସିବାରୁ ତାଙ୍କ ସହିତ ମିଶି ରହି ପିଲାମାନେ ଚାରୋଟି, ତିନୋଟି ପୁଅ, ଗୋଟିଏ ଝିଅ, ଜୋଇଁ, ନାତୁଣୀ, ନାତି ନାତୁଣୀ ସମସ୍ତେ ଆଉ ଖୁବ୍ ଭଲରେ ଅଛି।
ଆମେ ଆଜି ସମସ୍ତେ ଏଠି ଏକାଠି ହେଇଛୁ ଆମ ଗାଁର ଚନ୍ଦ୍ରକାନ୍ତ ଦଳେଇଙ୍କୁ ଏବଂ ତାଙ୍କର ଧର୍ମପତ୍ନୀ ସରସ୍ୱତୀ ଦଳେଇଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ। ଆଜ୍ଞା, ଇଏ ହେଉଛନ୍ତି, ତାଙ୍କୁ ଆମେ ଚାନ୍ଦା ଭାଇ ବୋଲି ହିଁ ଡାକୁ ଆସୁ। ମୋତେ ଭାରି ଖୁସି ଲାଗୁଛି ଯେ ଆପଣମାନେ ସବୁ ମିଡ଼ିଆ ପର୍ସନ୍ସ ଯେଉଁମାନେ ଆସିଛନ୍ତି ଏବଂ ଆମର ପ୍ରେସ୍ କ୍ଲବ୍, ତା ସହିତ ଟ୍ରଷ୍ଟ ବି ଆମର ଆସିଛି, କୁଳମଣି ଟ୍ରଷ୍ଟ, ସମସ୍ତଙ୍କୁ ମୁଁ ସ୍ପେଶିଆଲି ବଧେଇ ଜଣାଉଛି ଆପଣମାନଙ୍କୁ ଏଇଥି ସକାଶେ। ସେ ତ ଆମର ଚାନ୍ଦା ଭାଇ, ଗାଁର ପିଲା, ଆମେ ତ ପିଲାଦିନୁ ମିଶିକିରି ଇଏ କରିଛୁ। ଆପଣମାନେ ଧାଇଁ ଆସିଛନ୍ତି ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଏବଂ ମୁଁ ଆପଣମାନଙ୍କ ସହିତ ଯୋଗଦାନ କରିଛି। ଆଶା ରଖୁଛି ଯେ ଆପଣମାନଙ୍କର ଏ ସ୍ନେହ ଶ୍ରଦ୍ଧା ସବୁବେଳେ ଅତୁଟ ରହୁ ଏବଂ ତାଙ୍କର ମଧ୍ୟ ଆଜି ଏ ଶୁଭ ଅବସରରେ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ସେ ଦୀର୍ଘାୟୁ ହୁଅନ୍ତୁ ଏବଂ ସ୍ୱାସ୍ଥ୍ୟପ୍ରଦ ଜୀବନଯାପନ କରନ୍ତୁ।
ନିମାପଡ଼ାରୁ କୈଳାସ ଚନ୍ଦ୍ର ପାତ୍ର, ଏକ୍ସପ୍ରେସ୍ ନ୍ୟୁଜ୍।